ଏପରି ଏକ ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛି ଏପରି ଏକ ଖବର। ଗାଁକୁ ରାସ୍ତା ନାହିଁ, ଗାଁକୁ ଯିବାକୁ ହେଲେ ନଈ ପାର ହେବାକୁ ପଡ଼େ। ଗତକାଲି ବଗାଡ଼ି ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଗାଁକୁ ମୃତଦେହ ନେବା ପାଇଁ ଭରା ନଈ ପାର ହେବାକୁ ପଡ଼େ। ମୃତଦେହ ନେବାକୁ ସ୍ଥାନୀୟ ଲୋକେ ଏକ ତାରର ସାହାଯ୍ୟ ନେଇଥିଲେ। ଛାତିଏ ପାଣିରେ ତାର ସାହାଯ୍ୟରେ ମୃତଦେହ ନେଉଥିଲେ। ନଈ ପାର ହେବାକୁ ଆଉ କିଛି ବାଟ ଥିଲା, ହେଲେ ହଠାତ୍ ତାରଟି ଛିଣ୍ଡିଗଲା ଆଉ ଶବ ଭାସି ଯାଇଥିଲା। ଛାତିଏ ପାଣିରେ ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ନୂଆ ଗାଁରେ ସଦର ମହକୁମାର ମାତ୍ର 10 କିଲୋମିଟର ଦୂର ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି, ବୁଡ଼ାଲି, ଡାକାଲି ଭଳି ଛୋଟ ଛୋଟ ଗାଁ ରହିଛି। ଗାଁର 90ଟି ପରିବାର ପାଇଁ ଏହି ନଈ ଏବେ ଅଭିଶାପ ପାଲଟିଛି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏପରି ଏକ ସମ୍ବେଦନଶୀଳ ଖବର ଯେ କେମିତି ଜଣେ ବ୍ୟକ୍ତି ଅସୁସ୍ଥ ହୋଇଥିଲେ, ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏହାପରେ ମୃତଦେହକୁ ଗାଁକୁ ଆଣିବା ପାଇଁ ଗାଁ ଲୋକେ ଆଣୁଥିଲେ। ଆଉ ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ଡାକ୍ତରଖାନାରୁ ମୃତଦେହକୁ ଗାଁକୁ ନିଆଯାଉଥିଲା। ଗାଁକୁ ଯିବାକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଭରା ନଈ ଭିତରେ କିଛି ଏଇଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରନ୍ତି, ନଈ ପାର ହୋଇଥାନ୍ତି। ଏବଂ ଚିତ୍ର ଆପଣ ଦେଖୁଥିବେ ଯେ କେଉଁଭଳି ପ୍ରକାରେ ତାର ସାହାଯ୍ୟରେ ଶବକୁ ଅଣାଯାଉଥିଲା ଗାଁକୁ। ସେହି ସମୟରେ ଯେତେବେଳେ ତାରଟି ଛିଣ୍ଡି ଯାଇଛି, ବଢ଼ି ପାଣିରେ ବା ପାଣିର ପ୍ରବଳ ସୁଅରେ ଶବଟି ଭାସି ଯାଇଥିଲା। ଛାତିଏ ପାଣିରେ ପଶି ଲୋକେ ମୃତଦେହକୁ ଉଦ୍ଧାର କରିଛନ୍ତି। ଇଏ ହେଉଛି ବାଲିଗୁଡ଼ାରୁ ଆସିଥିବା ନୂଆ ଗାଁ ଗାଁରୁ ଆସିଥିବା ଇଏ ହେଉଛି ଚିତ୍ର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କେମିତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ମୃତଦେହଟିକୁ ଗାଁକୁ ଆଣୁଥିଲେ, କ'ଣ ପ୍ରତିଦିନ ଏଇଭଳି ଭାବେ ଲୋକମାନେ ଯିବା ଆସିବା କରନ୍ତି? ବିପଦ ସଂକୁଳ ଅବସ୍ଥାରେ ଛାତିଏ ପାଣିରେ ପଶି ଯିବାକୁ ପଡ଼େ, ଗାଁକୁ ରାସ୍ତା ନାହିଁ।
ଦେଖନ୍ତୁ ମୁକେଶ, କହିବାକୁ ଗଲେ କନ୍ଧମାଳରୁ ଏକ ଲଜ୍ଜାକର ଘଟଣା ଗତକାଲି ଆସିଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଆମେ ସାରା ଦେଶରେ ଅମୃତ ମହୋତ୍ସବ ପାଳନ କରୁଛେ, ସେତିକି ବେଳେ ଲୋକ ରାସ୍ତା ପାଇଁ କିଭଳି ଭାବରେ ଭରା ନଈ ପାର ହୋଇ ଗାଁକୁ ଯିବାକୁ ପଡୁଛି ଏବଂ ଯୋଉ କୁହାଯାଉଛି ଯେ ଶବକୁ ସମ୍ମାନ ଦିଆଯାଇଥାଏ ସବୁ ସ୍ଥାନରେ, କିନ୍ତୁ କିଭଳି ଭାବରେ ଶବକୁ ସେମାନେ ତାଙ୍କ ଗାଁକୁ ନେଉଥିବା ବେଳେ, ତାଙ୍କ ଶ୍ମଶାନରେ ସେ ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ନେଉଥିବା ବେଳେ କିଭଳି ଭାବରେ ନଦୀ ପାର ହେଉଛନ୍ତି, ଆପଣ ଦେଖୁଛନ୍ତି ଭିଜୁଆଲ। ଯିଏ ବି କେହି ଏଇ ଭିଜୁଆଲ ଦେଖିବ ନିଶ୍ଚିତ ଭାବରେ ତା ମନରେ ଏକ ଇଏ ହବ। କିନ୍ତୁ ଦୀର୍ଘ ଦୀର୍ଘ ବର୍ଷ ହେଲା ଏଇ ତିନୋଟି ଗାଁର ପ୍ରାୟ 100 ପାଖାପାଖି ପରିବାର ବସବାସ କରୁଛନ୍ତି। ସରକାରଙ୍କ ନିକଟରେ ଲୋକ ପ୍ରତିନିଧିଠୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି ତାଙ୍କ ଗାଁକୁ ଏକ ପୋଲ ନିର୍ମାଣ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆଶ୍ୱାସନା କେବଳ ମିଳୁଛି, କିନ୍ତୁ ପୋଲଟିଏ ମିଳିପାରୁନାହିଁ। ଦୁର୍ଭାଗ୍ୟର ବିଷୟ, ଗତକାଲି ଯେଭଳି ଭାବରେ ପଦ୍ମନାଭ ପ୍ରଧାନ ଜଣେ ଅସୁସ୍ଥ ଅବସ୍ଥାରେ ତାଙ୍କୁ ସେଇ ଭରା ନଦୀରେ ପାର କରାଇଥିଲା, ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ମୃତ୍ୟୁବରଣ କରିବା ପରେ ସେ ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ଗାଁକୁ ନେଉଥିବା ବେଳେ କିଭଳି ଭାବରେ ଶବ ଭାସିଯିବା ନିଶ୍ଚିତ ଭାବରେ ଏହା ଏକ ଲଜ୍ଜାକର ଏବଂ ପ୍ରଶାସନ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ମୁକେଶ।
ଓକେ ସନ୍ତୋଷ, ଇଏ କେବେକାର ଏମିତି ଚିତ୍ର ଯେ ଲୋକମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି? ପ୍ରଶାସନ କ'ଣ ଏ ବାବଦରେ ଜାଣିନି ଏବଂ ଗାଁରେ କ'ଣ ଡାକ୍ତରଖାନା ନାହିଁ?
ଦେଖନ୍ତୁ, ଏଇ ତିନୋଟି ଗାଁରେ ଆଦିବାସୀ ପରିବାର ରୁହନ୍ତି। ସେମାନଙ୍କର ଭିଟାମାଟି କହିଲେ ନଦୀ ପାର ହିଁ ଥାଏ। ସେଠାରେ ଜମି ବାଡି ଆରମ୍ଭ କରି ସବୁ ଥାଏ ଏବଂ ସେଠାରେ ଯୋଉ କୁହାଯାଉଛି ଅଙ୍ଗନବାଡି ସ୍କୁଲ ମଧ୍ୟ ରହିଛି। ବିଭିନ୍ନ ସମୟରେ ଯୋଉ ବର୍ଷା 3 ମାସ ସେମାନେ ଏଇ ଭରା ନଦୀରେ ପାର ହୋଇ ଆସୁଛନ୍ତି। ବିଭିନ୍ନ ସମୟରେ ଆମେ ଏଇ ଚିତ୍ର ମଧ୍ୟ ଦେଖେଇଛୁ, ପ୍ରଶାସନ ମଧ୍ୟ ଦେଖିଛି, ଆଶ୍ୱାସନା ମଧ୍ୟ ଦେଇଛି ଯେ ଖୁବ ଶୀଘ୍ର ନିର୍ମାଣ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କେବଳ ଆଶ୍ୱାସନା ମିଳୁଛି ମୁକେଶ, କିନ୍ତୁ ସେମାନଙ୍କୁ ପୋଲଟିଏ ମିଳିପାରୁନି। ଦୁର୍ଭାଗ୍ୟର ବିଷୟ ଯେ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, ବିଜୁ ସେତୁ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସଡ଼କ ବିଭିନ୍ନ ସ୍ଥାନରେ କରୁଛନ୍ତି, କିନ୍ତୁ ଏଇ ଗାଁକୁ ଭଲ ରାସ୍ତାଟିଏ ନାହିଁ କି ପୋଲଟିଏ ନାହିଁ, ଯାହା ଫଳରେ ସେମାନେ କିଭଳି ଭାବରେ ଛୋଟ ପିଲାଠାରୁ ଆରମ୍ଭ କରି ସେମାନଙ୍କର ବୃଦ୍ଧ ବୃଦ୍ଧା ଏଇ କାଳିପେନୁ ନଦୀ ଉପରେ ହିଁ ପାର କରିବାକୁ ପଡିଥାଏ। ଏମାନଙ୍କର ଯୋଉ କୁହାଯାଉଛି ଲାଇଫ ଲାଇନ କହିଲେ ଏଇ କାଳିପେନୁ ନଦୀ। ସେଠାରେ ଏକ ବିଦ୍ୟୁତ ତାର ବାନ୍ଧି ସେମାନେ ବିଦ୍ୟୁତ ଯୋଉ ସ୍ରୋତରୁ ରକ୍ଷା ପାଇବା ପାଇଁ ଏଇ ବିଦ୍ୟୁତ ତାର ଧରି ଧରି ନଦୀ ପାର ହୋଇଥାନ୍ତି। ଏହା କେବଳ ସେମାନେ ପାର ହୋଇନଥାନ୍ତି, ସେମାନେ ମେଡିକାଲ ଠାରୁ ଆରମ୍ଭ କରି ବଜାର ଏବଂ ଯୋଉ ପଞ୍ଚାୟତରୁ ଯୋଉ ପାଉଛନ୍ତି ରେସନ ସାମଗ୍ରୀ, ଚାଉଳ ମଧ୍ୟ ସେମାନେ ଏଇ ନଦୀ ପାର ହିଁ ଧରି କରି ଗାଁକୁ ଯାଇଥାନ୍ତି। ଦେଖନ୍ତୁ, ଯେଭଳି ଭାବରେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ ହୃଦୟ ବିଦାରକ ଚିତ୍ର। ନିଶ୍ଚିତ ଭାବରେ ପ୍ରଶାସନ ଏ ଉପରେ ଦୃଷ୍ଟି ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟି ନ ଦେବା।
ଦୁର୍ଭାଗ୍ୟଜନକ ମୁକେଶ।
ସନ୍ତୋଷ, ଗାଁରେ ଯଦି କାହାର ଦେହ ଖରାପ ହେଉଛି, ବୃଦ୍ଧ ଲୋକଟିଏ ହୋଇଥିବ, କେମିତି ତାର ଧରିକି ସେ ନଈ ପାର ହେବ?
ଦେଖନ୍ତୁ ମୁକେଶ, ଯେ ଏମାନେ ଯେଭଳି ଭାବରେ କୁହାଯାଉଛି ଯେ ଜଣେ ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବୃଦ୍ଧ ବୃଦ୍ଧା ମଧ୍ୟ ଏଇ ନଦୀ ପାର ହିଁ ହେଲେ ହିଁ ସେମାନେ ମେଡିକାଲକୁ ଯାଇଥାନ୍ତି। ଦେଖୁଛନ୍ତି ଆପଣ ଟୋକେଇରେ କିଭଳି ଭାବରେ ଏବଂ ଟ୍ୟୁ ସାହାଯ୍ୟରେ ସେମାନଙ୍କୁ ବସେଇ ସେ ନଦୀ ପାର କରିଛନ୍ତି। ଆମେ ମଧ୍ୟ 2-3 ଦିନ ତଳେ ଦେଖେଇଥିଲୁ, ଏକ ଗାଁର ଚିତ୍ର ଦେଖେଇଥିଲୁ, ଜଣେ କିଭଳି ଭାବରେ ଗର୍ଭବତୀ ମହିଳାଙ୍କୁ ନଦୀ ପାର ହେଉଥିବା ବେଳେ ଟ୍ୟୁ ଉପରେ ବସାଇ କିଭଳି ଭାବରେ ଠେଲି ଠେଲି କିଛି ଲୋକ ନେଉଛନ୍ତି। ଏଭଳି ମଧ୍ୟ କନ୍ଧମାଳ ଜିଲ୍ଲାର ଚିତ୍ର ଆସୁଛି ବିଭିନ୍ନ ସମୟରେ। ଦେଖୁଛନ୍ତି ଆପଣ ଯେଭଳି ଭାବରେ ଯୋଉ ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀ ମହିଳା ସେମାନଙ୍କୁ ଟୋକେଇ ସାହାଯ୍ୟରେ ପାର କରାଯାଉଛି ଏବଂ କାନ୍ଧରେ ବସେଇ ପାର କରାଯାଉଛି। ଏଭଳି ଚିତ୍ର ବିଭିନ୍ନ ସମୟରେ ଆସୁଛି। ଏହା ଭିତରେ ଗତକାଲି ଯୋଉ ଚିତ୍ର ଆସିଛି, ଶବକୁ ସେମାନେ ସମ୍ମାନର ସହିତ ଏକ ପ୍ଲାଇଉଡ ଭିତରେ କରି ନେଉଥିଲେ, କିନ୍ତୁ ଯୋଉ କୁହାଯାଉଛି ସମ୍ମାନ ଦେବା ବଦଳରେ ପ୍ରଶାସନର ଅବହେଳା ଯୋଗୁଁ କିଭଳି ଭାବରେ ନଦୀରେ ଭାସି ଯାଉଛି, ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଚିତ୍ର ମୁକେଶ।
ସନ୍ତୋଷ, ଏ ଗାଁରେ ପାଖାପାଖି କେତେ ଲୋକ ରୁହନ୍ତି ଏବଂ ବର୍ଷା ଦିନେ ଯେତେବେଳେ ନଈର ପାଣି ବଢି ଯାଉଥିବ, ଏ ଗାଁ ଗୁଡ଼ିକ ତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଥିବ?
ନିଶ୍ଚିତ ଭାବରେ ମୁକେଶ, କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ଏ ଯୋଉ କାଳିପେନୁ ନଦୀ କୁହାଯାଉଛି, ଏଇ କାଳିପନି ନଦୀ କନୁଆଗାଁ ବ୍ଲକର ଗୁଞ୍ଜିବାଡି ପଞ୍ଚାୟତ ଦେଇ ପ୍ରଭାବିତ ହେଉଛି ଏବଂ ଏଇ ୟାର ନଦୀ ଆର ପାଖରେ ତିନୋଟି ଗାଁ ରହିଛି। ତିନୋଟି ଗାଁରେ ଆଦିବାସୀ ଲୋକ, ଯୋଉ କୁହାଯାଉଛି ସରକାର ଡିମଡିମି ପିଟୁଛନ୍ତି, ଆଦିବାସୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବଡ ବଡ ହୋର୍ଡିଂ ମାରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଯେ ନଦୀ ଆରପଟେ ଆଦିବାସୀ ଲୋକ ରହୁଥିଲେ, ସେମାନେ ଜୀବନ ଜୀବିକା ପାଇଁ ସେପଟେ ରହୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ନିଆଯାଉନି। ଯୋଉ କୁହାଯାଉଛି ପ୍ରାୟ 100 ପରିବାର ସେପଟେ ରହୁଛନ୍ତି ଏବଂ ସେଠାରେ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତଙ୍କର ଜୀବନ ଜୀବିକା ରହିଛି ନଦୀ ଏ ପାଖରେ। କାରଣ ମୁଖ୍ୟ ରାସ୍ତାକୁ ଆସିଲେ ହିଁ ସେମାନେ ବ୍ଲକ ସଦର ମହକୁମା ଠାରୁ ଆରମ୍ଭ କରି ପଞ୍ଚାୟତ, ମେଡିକାଲ, ବଜାର ଘାଟ ସବୁ ଯିବାକୁ ପଡିଥାଏ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଗୋଟିଏ ପୋଲ ନିର୍ମାଣ ନ ହେବା ଦୁର୍ଭାଗ୍ୟଜନକ ମୁକେଶ।
ଓକେ, ଏ ଘଟଣାକୁ ନେଇ ଗାଁ ଲୋକଙ୍କର କଣ ପ୍ରତିକ୍ରିୟା ସନ୍ତୋଷ?
ଦେଖନ୍ତୁ ମୁକେଶ, ଯୋଉଭଳି ଭାବରେ କହିଲେ ଗାଁ ଲୋକ ବିଭିନ୍ନ ସମୟରେ ଏଭଳି ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଭୋଟ ବେଳେ ମଧ୍ୟ ଲୋକଙ୍କୁ ବିଭିନ୍ନ ରାଜନୈତିକ ଦଳ ଆସି ଆଶ୍ୱାସନା ଦଉଛନ୍ତି, ସେମାନେ କେବଳ ଆଶ୍ୱାସନାରେ ହିଁ ଭରି ରହିଛନ୍ତି। ଯୋଉ କୁହାଯାଉଛି ବାଲିଗୁଡା ବିଧାୟକ ଚକ୍ରମଣି କହଁରଙ୍କ କଥା କୁହାଯାଉଛି, ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି, ସେ ସେଇ ନୂଆଗାଁ ବ୍ଲକର ହିଁ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ତାଙ୍କ ଯୋଉ କୁହାଯାଉଛି ବିଧାୟକଙ୍କ ଘର ଏଇ ଯୋଉ ଯେଉଁ ସ୍ଥାନରେ ହେଇଛି ସେଇଟା ଅଳ୍ପ କେତେ କିଲୋମିଟର ଦୂରରେ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଜଣେ ଲୋକ ପ୍ରତିନିଧି ଥିବା ସତ୍ତ୍ୱେ ମଧ୍ୟ ଏବଂ ବ୍ଲକ ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂରରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ନଜର ନ ପଡିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ମୁକେଶ, ଆଉ ଗୋଟେ କହିବାକୁ ଚାହୁଁଛି ଯେ ଗତ ବର୍ଷ ଆମେ ଏଇ ଖବର ମଧ୍ୟ ପ୍ରସାରଣ କରିଥିଲୁ କିଭଳି ଭାବରେ ଅଙ୍ଗନବାଡି ଦିଦି ଠାରୁ ଆରମ୍ଭ କରି ଆଶା ସମସ୍ତେ ସେଇ ନଦୀ ପାର ହେଉଛନ୍ତି, ଲୋକ ପାର ହେଉଛନ୍ତି। ଆମେ ଏଇ ଚିତ୍ର ଦେଖେଇଥିଲୁ, କିନ୍ତୁ ଚିତ୍ର ଦେଖେଇବା ପରେ ପ୍ରଶାସନ ସେମାନଙ୍କର ଯୋଉ କୁହାଯାଉଛି ସମସ୍ୟା ସମାଧାନ କରିବା ବଦଳରେ ଯେଉଁ ତାର ଧରି ପାର ହେଉଛନ୍ତି ସେଇ ତାରକୁ କାଢି ଆଣିଥିଲା। ଏଭଳି ଚିତ୍ର ଗଣମାଧ୍ୟମରେ ଆସିବା ଦ୍ୱାରା ପ୍ରଶାସନର ଯୋଉ କୁହାଯାଉଛି ପାରିବା ପଣିଆ ଉପରେ ଯୋଉ ପ୍ରଶ୍ନ ଉଠିଥିଲା, ତାହାକୁ ନେଇକରି ସେଇ ତାରକୁ କାଢି ଆଣିଥିଲା। ପ୍ରଶାସନ ନିକଟରେ ସେମାନେ ଗୁହାରି କରିଥିଲେ ଆମର ସମସ୍ୟା ସମାଧାନ କରନ୍ତୁ, କିନ୍ତୁ ସମସ୍ୟାକୁ ପ୍ରଶାସନ ସମାଧାନ କରିବା ବଦଳରେ ଅଧିକ କରିଦେଇଥିଲା। କାରଣ ଯେଉଁ ତାର ସେମାନେ ଧରି ପାର ହେଉଥିଲେ, ଯୋଉ କୁହାଯାଉଛି ଭରା ନଈରେ ପ୍ରଖର ସ୍ରୋତରୁ ସେମାନେ ପାରିବା ପାଇଁ ଏଇ ତାର ହିଁ ତାଙ୍କର ମାଧ୍ୟମ ଥିଲା, କିନ୍ତୁ ସେଇ ତାରଟି କାଢି ଆଣିଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ବର୍ଷାରୁ ସେମାନେ ପାର ହେବା ପାଇଁ ଏକ ତାର ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏଭଳି ଏକ ତାର ସାହାଯ୍ୟରେ ନଦୀ ପାର ହେବା ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ।
ସନ୍ତୋଷ, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି ସେମାନେ କଣ ସରକାରଙ୍କୁ ଏ ବାବଦରେ ଅବଗତ କରୁନାହାନ୍ତି? ଏବଂ ଇଏ ଯୋଉ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସୁଛି, ଇଏ କଣ ପ୍ରଶାସନିକ ଅଧିକାରୀଙ୍କ ଆଖିରେ ପଡୁନି?
ନିଶ୍ଚିତ ଭାବରେ ମୁକେଶ, ଏହା ଆଜିର ଘଟଣା ନୁହେଁ। ଦୀର୍ଘ ଦିନ ହେଲା ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଉଛି। ବିଭିନ୍ନ ସମୟରେ ଆମେ ମଧ୍ୟ ଚିତ୍ର ଦେଖେଇଛୁ ଯେ କିଭଳି ଭାବରେ ସେମାନଙ୍କର ଯୋଉ ସରକାର ଦେଉଥିବା ଟଙ୍କିକିଆ ଚାଉଳକୁ ସେମାନେ କିଭଳି ଭାବରେ ଭରା ନଦୀରେ ପାର ହେଇକିରି ଆସୁଛନ୍ତି ଏବଂ ମୁଣ୍ଡରେ ଚାଉଳ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଗାଁକୁ ଯାଉଛନ୍ତି। ଏଇ ଚିତ୍ର ଆମେ ବାରମ୍ବାର ଦେଖେଇଛୁ, ପ୍ରଶାସନ ମଧ୍ୟ ଅବଗତ ଅଛି, କିନ୍ତୁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ ମୁକେଶ।
ଓକେ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଏବଂ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ କି ପୋଲଟିଏ ମଧ୍ୟ ହୋଇପାରୁନି, ଯାହାଫଳରେ ଗାଁର ଲୋକମାନେ କିଛି ଏଇଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଡାକ୍ତରଖାନା କଥା କୁହନ୍ତୁ, ବଜାରକୁ କୁହନ୍ତୁ ବା ରାସନ ସାମଗ୍ରୀ ଆଣିବା ପାଇଁ ତାର ସାହାଯ୍ୟରେ ଭରା ପାଣି ଉପରେ କିଛି ଏଇଭଳି ଭାବରେ ଯାତାୟାତ କରିଥାନ୍ତି। ଏବଂ ଯେତେବେଳେ ଡାକ୍ତରଖାନାରୁ ଗୋଟିଏ ଶବଟିକୁ ଗାଁକୁ ଅଣାଯାଉଛି, ସେହି ସମୟରେ କେମିତି ତାର ଛିଣ୍ଡି ଯିବାରୁ ଶବଟି ପାଣିର ସୁଅରେ ଭାସି ଯାଇଥିଲା, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।
Hi, myself Aditya Diwan.
Come, fall in love with Lalchand Jewelers.